ଶୁଣିଅ, ମନ ଦେଇକି ଶୁଣିଅ। ସେ ଜଙ୍ଗଲର ଗୋଟେ ପାରା ଥିଲା। ସେ ପାରାଟା ଗଛ ଉପରେ ଥିଲା ଆଉ ସେ ଜଙ୍ଗଲର ଗୋଟେ ପିମ୍ପୁଡ଼ି ଥିଲା। ଯେତିକାଳେ ଗୋଟେ ଶିକାରୀ ଆସିଲା, ଶିକାରୀ ଆସିଲା ପରେ ସିଏ ଆସିକି ପାରାକୁ ମାରୁଥିଲା। ଯେତେବେଳେ ପାରାକୁ ମାରୁଥିଲା, ପିମ୍ପୁଡ଼ି ତା ଗୋଡ଼କୁ କାମୁଡ଼ି ଦେଲା। ସେଇଠୁ ପାରାଟା ବଞ୍ଚିଗଲା। ନାଇଁ, ଉଲ୍ଟା କହିଦେଲି। ହଁ, ଗୋଟେ ପିମ୍ପୁଡ଼ି ଭାସି ଭାସି ଯାଉଥିଲା। ପିମ୍ପୁଡ଼ି ଭାସି ଭାସି ଯାଉଥିଲା, ଯାଉ ଯାଉ ଗୋଟେ ଚଢ଼େଇ ବସିଥିଲା ଗଛ ଡାଳରେ। ଗୋଟେ ପଥର ପକେଇଦେଲା। ଶୁଣ ଶୁଣ, ହଁ, ଗୋଟେ ପଥର ପକେଇଦେଲା। ଏଇଠୁ ଯୋଉ ପିମ୍ପୁଡ଼ି ଭାସିକି ଯାଉଥିଲା, ପଥର ଉପରେ ପଳେଇଆଇଲା, ବଞ୍ଚିଗଲା। ସେଇଠୁ ଦିନେ ଜଙ୍ଗଲର ଗୋଟେ ଶିକାରୀ ଆଇଲା। ଶିକାରୀ ଆଇଲା ପରେ ସିଏ ସେଇ ଚଢ଼େଇକି ମାରୁଥିଲା। ଯେମିତି ମାରୁଥିଲା, ସେଇଠୁ ସେଇ ପିମ୍ପୁଡ଼ିଟା ଆସିକି ଶିକାରୀକି କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଲା, ତା ତୀରଟା ଆଉ ଜାଗେ ବାଜିଗଲା ଗଛ ଡାଳର। ସେଇଠୁ ଚଢ଼େଇ ବଞ୍ଚିଗଲା। ସେଇଠୁ ଦି ଜଣ ସାଙ୍ଗ ହେଇଗଲେ। ସବୁବେଳେ ସାଙ୍ଗ ହେଇକି ରହିଲେ ଭଲ। ବୁଝିପାରିଲ? ବୁଝିପାରିଲ ନା? ବୁଝିପାରିଲ ନା?